ନବୀନଙ୍କ ପତନର କାରଣ ସେ ନିଜେ। ଯେଉଁ ଜାଗାରେ ସେ ପାଣ୍ଡିଆନ ଉପରେ ଭରସା କଲେ, ନିଜ ଲୋକମାନଙ୍କୁ ଦୂରେଇ ଦେଲେ, ସେତେବେଳେ ସେ ନିଜେ ହିଁ ନିଜକୁ ନିଜ ଗୋଡ଼ରେ ଚୋଟ ମାରିଲେ। ସମସ୍ତ ପୁରୁଖା ଲୋକମାନଙ୍କୁ ନିଜଠାରୁ ଦୂରେଇ ଦେଇ ନବୀନ ପାଣ୍ଡିଆନଙ୍କୁ ଧରି ନିଜ ପାଖରେ ଏକାଠିଆ ରହିଲେ। ପୁରୁଖା ନେତାମାନଙ୍କୁ କଥାବାର୍ତ୍ତା କରିବାର ସୁଯୋଗ ଦିଆଗଲା ନାହିଁ, ଯାହାଦ୍ୱାରା କି ନବୀନ ବୁଝିପାରିଲେନି ଯେ ପାଣ୍ଡିଆନ ଜଣେ ଉଚ୍ଚ ଆକାଂକ୍ଷୀ ବ୍ୟକ୍ତି ଥିଲେ। ସେ ନିଜେ ଚାହୁଁଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ। ତେଣୁ ସେ ଜାଣିପାରିଲେ ଯେ ଯେତେ ସବୁ ପୁରୁଣା ନେତା ଅଛନ୍ତି, ସେମାନଙ୍କ ପାଖରେ ପାଣ୍ଡିଆନଙ୍କର କାତି କିଛି ନାହିଁ। ତେଣୁ ସେ ଚକ୍ରାନ୍ତ କରି ସମସ୍ତ ପୁରୁଖା ନେତାମାନଙ୍କର ଟିକଟକୁ କାଟିଲେ। ଯେମିତିକି ଯଦି ଆପଣମାନେ ଦେଖିବେ, ଅତୀତରେ ବିଜୟ ମହାପାତ୍ର ଠାରୁ ଆରମ୍ଭ କରିକିରି ବର୍ତ୍ତମାନ ଦାମ ରାଉତ ପର୍ଯ୍ୟନ୍ତ ସମସ୍ତଙ୍କୁ ସେ ଅପମାନ କରିକି ଦଳରୁ ବାହାର କରିଦେଇଥିଲେ, ଯାହାଦ୍ୱାରା କି ଆଜିର ଏ ପରିଣତି ଘଟିଥିଲା। ତେଣୁ।